ମାଟି ହାଣ୍ଡିରେ ଆମର ପିଓର ଦେଶୀ କୁକୁଡ଼ା ଆଜି ପ୍ରସ୍ତୁତି ହେବ। ବିନା ସ୍କିପ୍ ନ କରି ଚାଲନ୍ତୁ ଏବେ ଆମେ ରୋଷେଇଟା ଆରମ୍ଭ କରିଦେବା। ବହୁତ ଦିନ ପରେ ଆଜି ହେବାକୁ ଯାଉଅଛି ଆମର ପିଓର ଦେଶୀ କୁକୁଡ଼ା। ଆମର ଦେଖିବେ ଟିକେ ସେଟଅପ୍ ଦେଖିବେ, ସେଟଅପ୍ ସବୁ ରେଡ଼ି ହେଇଯାଇଛି। ଆଉ ଆମର ମାଟିହାଣ୍ଡି ସବୁ ରେଡ଼ି ହେଇଯାଇଛି, ସାମାନ ପତ୍ର ରେଡ଼ି ହେଇଯାଇଛି। ଏବେ ଆମେ ଅଗ୍ନି ସଂଯୋଗ କରିବା। ଜଙ୍ଗଲରେ ଭୋଜି କରିବାଟା ତ ଏଇଟା ମଜା। ଆଉ ରହିଲାନି ଯେ କୋଉଠି ରଖିବା। ଆମର ଏଠି ସବୁ ପ୍ରସ୍ତୁତି, ମାନେ ସବୁ ଅଛି ଆମର ଏଠି। ଭାତ ପାଇଁ ପାଣି ବସିବ। ଚାଉଳ ଜଷ୍ଟ ଟିକେ ଲଗା ହେଇଛି ଭାତ ପାଇଁ, ମାନେ ଭାତ ହେଇଗଲା, ଏବେ ଛଣା ହେଉଛି। ଆଉ କିଛି ସମୟ ପରେ ଆମର ପିଓର ଦେଶୀ କୁକୁଡ଼ା ପାଇଁ ମସଲା ପ୍ରସ୍ତୁତି ହେଉଛି। ଦେଖନ୍ତୁ, ପିଓର ଦେଶୀ ରସୁଣ। ଏବେ ୟାକୁ ରସୁଣ ପ୍ରସ୍ତୁତି ହେଇଗଲା। ଦେଶୀ ଅଦା ପ୍ରସ୍ତୁତ ହେଇଯାଇଛି, ଏବେ ତାକୁ ଛେଚା ଯିବ। ଇଏ ଆମର ପ୍ରସ୍ତୁତ ହେଇଗଲା ଛେଚା ମସଲା, ମାନେ ଅଦା ଛେଚା ହେଲା। ଦେଶୀ କୁକୁଡ଼ା ପୁରା ଫୁଲ୍ ରେଡ଼ି ହେଇଯାଇଛି। ଏବେ ୟାକୁ ମାନେ ରୋଷେଇ କରିବା ଚାଲନ୍ତୁ। ଇଏ ପାଖାପାଖି 1.5 କେଜିର ଦେଶୀ କୁକୁଡ଼ା ପ୍ରସ୍ତୁତ ହେବ। ମାଟିହାଣ୍ଡି ଏବେ ଜଷ୍ଟ ବସେଇବୁ, ପ୍ରସ୍ତୁତି ହେବ 1.5 କେଜି ଦେଶୀ କୁକୁଡ଼ାର ପ୍ରସ୍ତୁତି ହେବ ରୋଷେଇ। ଖାଣ୍ଟି ଓଡ଼ିଆ ଘରର ସ୍ୱାଦିଷ୍ଟ ବନାଇବା ପାଇଁ ଆମେ ଚେଷ୍ଟା କରିବୁ। ଆଉ ଆପଣ ପରବର୍ତ୍ତୀ ଭିଡ଼ିଓ କ'ଣ ଦେଖିବା ପାଇଁ ଚାହୁଁଛନ୍ତି, ମାନେ କେଉଁ ଆଇଟମ୍ଟା ଦେଖିବା ପାଇଁ ଚାହୁଁଛନ୍ତି, କମେଣ୍ଟରେ ଦୟାକରି ଟିକେ ଲେଖିଦିଅନ୍ତୁ। ଏବେ ଆମର ମାଟିହାଣ୍ଡି ପାତ୍ରଟି ଗରମ ହେଲା, ଏବେ ସୋରିଷ ତେଲ ଦିଆହେଉଛି। ନା, କମେଣ୍ଟ ତ କାହିଁ କରିନାହାନ୍ତି ତାହେଲେ। ସୋରିଷ ତେଲ ଗରମ ହେଇଗଲା। ଫାଷ୍ଟ ଦେବା ଆମେ ଲଙ୍କା ଦେବା। ଲଙ୍କାଟା ହାଲକା ଟିକେ ମାନେ ପାଚିଲା ପରେ ଆପଣ ଦେବେ ଗୁଲ ଗୁଲ କଟା ହେଇଥିବା ପିଆଜ। ଆପଣ ସ୍ୱାଦ ଅନୁସାରେ ଲୁଣ ବାହାର କରିବେ। ବେଶୀ ଜାଳ ଦେବେନି, ହାଲକା ଟିକେ ଜାଳ ଦେବେ। ପିଆଜଟାକୁ ପଚେଇବେ, ମାନେ ପାଚି ଲାଲ ଟିକେ ଟିକେ କରିବେ। ଆମର ଘୋଡ଼େଇବା ପାଇଁ ଦେଖନ୍ତୁ, ଘୋଡ଼େଇବା ପାଇଁ ବି ମାଟି ପାତ୍ର ଆସିଛି, ମଝିରେ ମଝିରେ ଆକୁ ଘୋଡ଼େଇ ଦେବେ। ଲାଗି ଲୁଗା ଯିବ, ମଝିରେ ମଝିରେ ୟାକୁ ଚଲେଇ ଦେବେ। ଆଉ କମେଣ୍ଟରେ ଲେଖନ୍ତୁ ପରବର୍ତ୍ତୀ ଭିଡ଼ିଓ ଭେଜିଟେବଲ୍ ଆସିବ କି ନନଭେଜ୍ ଆସିବ। ଆପଣଙ୍କର ଫେଭରାଇଟ୍ ଫୁଡ଼୍ ବନାଇବା ପାଇଁ ଟ୍ରାଏ କରିବି। ଆପଣ ଯେତେବେଳେ ଭୋଜି କରିବା ପାଇଁ ଚେଷ୍ଟା କରିବେ, ଯଥା ସମ୍ଭବ ହେବ କାଠରେ ପ୍ରସ୍ତୁତି ତିଆରି କରିବେ, କାରଣ ଗ୍ୟାସ୍ରେ ତ ସବୁଦିନ ଖାଉଛୁ ଘରେ। କାଠରେ ପ୍ରସ୍ତୁତି ଯେଉଁ ମାଟି ହାଣ୍ଡିରେ ଯେଉଁ ସ୍ୱାଦ ତାରେ ମାନେ ଅଲଗା ପ୍ରକାର ସତରେ।
ପିଆଜ ପୁରା ଲାଲ ହେଇ ଆସିଲାଣି। ଫାଷ୍ଟ ରସୁଣ ଦେବା, ତେଲରେ ଭଜା ହେଉଛି। ତାପରେ ସେଠୁ ଅଦା ଦିଆଯିବ। ଏ ମାଟି ପାତ୍ରରେ ପାଣି ଟିକେ ଦେବାକୁ ପଡ଼ିବ, ନହେଲେ ଲାଗିଯିବ। ଲାଗିଲେ ଏଟା ଆଉ କୋରିନା ଛଡ଼େଇ ହେବନି ନା। ହାଲକା ଜଷ୍ଟ ଚଲେଇନା ଆପଣ ଟିକେ ତାକୁ ଘୋଡ଼େଇ ଦେବେ। ତାପରେ ହାଲକା ଟିକେ ଭାବରେ ଜାଳ ଦେଇଦେବେ। ଆରେ ତ କମେଣ୍ଟ ତ କରିନ ତମେ। କମେଣ୍ଟରେ ନେକ୍ସଟ ପରବର୍ତ୍ତୀ ଭିଡ଼ିଓ କେଉଁ ଆଇଟମ୍ ହେବ ଟିକେ କମେଣ୍ଟରେ ଲେଖିଦିଅନ୍ତୁ, ଜଲ୍ଦି ଜଲ୍ଦି ଲେଖିଦିଅନ୍ତୁ। 4 ମିନିଟ୍ ଗଲା ପରେ ଏବେ ଜଷ୍ଟ ତାକୁ ଓହ୍ଲେଇକି ଆମେ ତାକୁ ଚଲେଇଦେବା, ଟିକେ ଲାଗିଦେବା ଯଦି ମାନେ ଦେଖିଦେବା। ଆଉ ସ୍ୱାଦ ଅନୁସାରେ ଆପଣ ହଳଦୀ ଦେବେ, ଚିଲି ପାଉଡ଼ର, ଗରମ ମସଲା, ୟାକୁ ଘୋରେଇ ଦେବେ। ଘୋରେଇ ଦେବାରେ କ'ଣ ହେଉଛି କହିଲେ ଆମର ମସଲାଟା ସିଝିବ। ମଝିରେ ମଝିରେ ଚଲେଇ ଦେବେ, ନହେଲେ ଲାଗିଯିବ। ଓହୋ ହୋ, କି ବାସ୍ନା ଭାଇ ହେଲାଣି! ଦେଖ ଆମର କେମିତି ମସଲା ହେଇଛି, ଦେଖ ଆମର କେମିତି ମସଲା ହେଇଛି, ବାବାରେ। ମସଲା ପ୍ରସ୍ତୁତ ହେଇଗଲା। ଏବେ ଦେଖନ୍ତୁ ଆମର ଏଇ ଯେଉଁ ହେଉଛି ଦେଶୀ କୁକୁଡ଼ା କଟାନା ପିସ୍ ପିସ୍ ରଖାହେଇଛି, ଲେଗ୍ ପିସ୍ ସବୁ ପିସ୍ ଏବେ ଦିଆଯାଉଛି। ମାନେ ଅଲଗା ଲେବୁଲର ହେଇଛି। ଏବେ ଆମର ଦେଶୀ କୁକୁଡ଼ା କଷା ଖାଲି ହେଉଛି, ତେଲରେ ଖାଲି କଷା ହେଉଛି। ଆଜି ଲାଗିବ ପାଗଟା ମାନେ ଅଲଗା ପ୍ରକାର ସତରେ ଲାଗିବ। ଆଉ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ ଫାଷ୍ଟଟା କରିଦିଅନ୍ତୁ, କାରଣ ଏମିତି ଭିଡ଼ିଓ ଆପଣଙ୍କୁ ବହୁତ ସାରା ମିଳିବା ଦେଖିବାକୁ ମିଳିବ। ସବସ୍କ୍ରାଇବ୍ ବଟନ୍ଟି ଦବେଇ ବେଲ୍ ଆଇକନ୍ଟି ଦବେଇ ଦିଅନ୍ତୁ, ଆଉ କମେଣ୍ଟରେ ଖାସ କରି ଲେଖିଦିଅନ୍ତୁ ପରବର୍ତ୍ତୀ ଭିଡ଼ିଓ କ'ଣ ଆସିବ, ଭେଜିଟେବୁଲ୍ ଆସିବ ନା ନନଭେଜ୍ ଆସିବ। କଷିକି ପାଣି ଦେଇଦେଲୁ। ପାଣି ଦେଇନେ ଆକୁ ଏବେ ଆମେ ଜାମ୍ ଦେବା। ଚାରି କାନ୍ଥ ପୁରା ଫୁଲ ମାନେ ଅଟାରେ ଦେଖନ୍ତୁ, ଅଟା ଆମର ପ୍ରସ୍ତୁତ ହେଇସାରିଲାଣି, ଅଟାରେ ଆମେ ଦେବା। ଓ ଅଟାରେ ଜାମ୍ ଦିଆଯାଉଛି ତା ବାସ୍। ଏବେ ଆମେ ଆକୁ ଅଧା ଘଣ୍ଟା ସମୟ ରଖିବା, ମାନେ ଇଏ ସିଝିବ। ଦେଖନ୍ତୁ ଆମର କେମିତି ଇଏ ବାଷ୍ପ ଯାଉଛି, ମାନେ ମାଂସଟା ଭିତରେ ବି ଫୁଟିନା ଏ କଣାରେ ସବୁ ଦେଖନ୍ତୁ କେମିତି ବାହାରକୁ ବାସ୍ନା ହେଉଛି। ଏବେ ଆମର ପ୍ରାୟ ଅଧା ଘଣ୍ଟା ପ୍ଲସ୍ ହେଲା ପରେ ଏବେ ଆମେ ୟାକୁ ଛଡ଼େଇବା। କି ଭାଇ ଦେଶୀ କୁକୁଡ଼ା ବାସ୍ନା ହେଉଛି ବି। ଓ ଭାଇରେ, ଦେଖୁନ କେମିତି ପିସ୍ଟା ହେଇଛି। ଏବେ ଜଷ୍ଟ ଟିକେ ଫୁଟିଲା ପରେ ଆମେ ଖାଇବା ବନ୍ଦୋବସ୍ତ କରିବା। ଧନିଆ ପତ୍ର ଦିଆଗଲା। ଏବେ ଜଷ୍ଟ ଆମେ ଓହ୍ଲେଇବୁ। ଦେଖନ୍ତୁ ପିଓର କେମିତି ଦେଶୀ କୁକୁଡ଼ା ଝୋଳ ଆଜି ହେବ। ଭାଇ ଲାଳ ବୋହିଲା ନା ଏତେବେଳେ, ଭାଇ ଭୋକ କଲାନା ବେଶୀ ଏବେ ଗଲା। ଦେଶୀ କୁକୁଡ଼ା ପ୍ରସ୍ତୁତ ହେଇଯାଇଛି, ଖାଇବା ବି ସାଲାଡ଼ ପ୍ରସ୍ତୁତ ହେଇଯାଇଛି। ଏବେ ଜଷ୍ଟ ଆମେ ଖାଇବା ବାଢ଼ିବା। ପାଖ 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 ପାଖ। ହଣ୍ଡା ଆଗରେ ରହିଲା। ବାପ ପୁଅ ବସିନା ଆମେ ଦୁଇ ଜଣ ଯାକ ଖାଉଛୁ ଶାନ୍ତି ଭାବରେ। ଇଏ ହେଉଛି ଆମର ସାଲାଡ଼ ପ୍ରସ୍ତୁତ ହେଇଯାଇଛି, ଖାଲି ଦହି ଦହି ସାଲାଡ଼ ପୁରା ପ୍ରସ୍ତୁତ ହେଇଯାଇଛି। ଆରେ ଦେଲୁନି ପିସ୍ଟା ଦେଲୁନି, ପକାଇ ଯେଉଁ କ'ଣ କଲ ଖାଇଥାନ୍ତେ।
ଆସ ଅନୁଗୁଳ, ଆସ ଅନୁଗୁଳ। କେତେବେଳେ ଆସିଲେ, ଅନୁଗୁଳ ହେଉଛି ମୋ ଘର। ଅନୁଗୁଳ କେତେବେଳେ ଆସିଲେ ଆପଣ ମୋତେ କଲ୍ କରିବେ। ସ୍ପେଶିଆଲ୍ ଆମର ହଣ୍ଡା ବସିବ ହେଲା, ମୋର ସବୁ ସେଟଅପ୍ ଅଛି। ଏବେ ଜଷ୍ଟ ଖାଇବା ଆରମ୍ଭ କଲୁ। ଆଜିର ଭୋଜିଟି ଯେଉଁ ଅତି ଆନନ୍ଦ ଓ ଉତ୍ସାହର ସହିତ ସମ୍ପୂର୍ଣ୍ଣ ଭାବେ ସମାପ୍ତ କଲୁ। ଏବେ ଜଷ୍ଟ ଆମେ ଖାଇ ପିଇ ପ୍ରାୟ ଏଣ୍ଡିଙ୍ଗ, ମାନେ ସଭା ଶେଷରେ ପହଞ୍ଚି ଯାଇଛୁ। ଚାଲନ୍ତୁ ଏବେ ଆମେ ଘରକୁ ଯିବା। ଆଜି ବି ଏଇ ଭିଡ଼ିଓ ପାଇଁ ରହୁଛି, ପରବର୍ତ୍ତୀ ଭିଡ଼ିଓରେ ଦେଖା ହେବା। ଆଉ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, କମେଣ୍ଟରେ ନେକ୍ସଟ ଭିଡ଼ିଓ କ'ଣ ଆସିବ ସେଇଟା କମେଣ୍ଟ କରିଦିଅନ୍ତୁ। ଆଉ ଚାଲନ୍ତୁ ପରବର୍ତ୍ତୀ ଭିଡ଼ିଓରେ ଦେଖାବା ସେଇ ପୁଣି ଆଗାମୀ ନୂଆ ଗୋଟେ ଭିଡ଼ିଓରେ ଆପଣଙ୍କୁ ନେଇ ଆସୁଛି। ଧନ୍ୟବାଦ। ମୁଁ ତାପସ ସାହୁ।